ଜୁହାର, କୋଶଲ ଖବରରେ ସ୍ୱାଗତ। ନୁଆଁ କୃଷି ଆଇନ ସପକ୍ଷରେ ବରଗଡ଼ ରେ ବିଜେପି କୃଷକ ମୋର୍ଚ୍ଚା ର ଚାଷୀ ସମାବେଶ। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ସାଙ୍ଗେ ବିଜେପିର ବରିଷ୍ଠ ନେତା, ଶତାଧିକ କର୍ମୀ ଆର୍ ଚାଷୀଙ୍କୁ ନୁଆଁ କୃଷି ଆଇନ ବିଷୟରେ ବୁଝାଲେ।
ଦେଖୁନ୍, ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶର 70 ଭାଗ କୃଷକମାନଙ୍କୁ ର ଆୟ ଦ୍ୱିଗୁଣିତ କରିବା ପାଇଁ ଲମ୍ବା ସମୟ ଧରିକରି କଂଗ୍ରେସ ଦଳର ସରକାର ଏ ଦେଶରେ ଥିଲା। କଂଗ୍ରେସ ଦଳର ସରକାର କୃଷକମାନଙ୍କର ଯେଭଳି ବିକାଶ କରିବା ପଦକ୍ଷେପ ନେବା କଥା ନେଲା ନାହିଁ, କୃଷକମାନେ ତଳିତଳାନ୍ତ ଅବସ୍ଥାରେ ରହିଲେ। ସେଇଥିପାଇଁ ଆତ୍ମନିର୍ଭରଶୀଳ ଭାରତ ଯେହେତୁ ଲକ୍ଷ୍ୟ ରହିଛି, ଆତ୍ମନିର୍ଭରଶୀଳ କୃଷକ, 70 ଭାଗ କୃଷକ ଆତ୍ମନିର୍ଭରଶୀଳ ନହେଲେ ଏ ଦେଶ ଆତ୍ମନିର୍ଭରଶୀଳ ହେବ ନାହିଁ। ସେ ଉଦ୍ଦେଶ୍ୟରେ ନୂଆ ଆଇନ ଅଣାହେଇଛି। କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, ୱାନ୍ ନେସନ୍ ୱାନ୍ ମାର୍କେଟ ଜରିଆରେ। ଏବେ ଗୋଟେ ମଣ୍ଡିରେ ଚାଷୀ ବାନ୍ଧି ହେଇକି ରହୁଥିଲା, 1868 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ବି ପାଉନଥିଲା। ୱାନ୍ ନେସନ୍ ୱାନ୍ ମାର୍କେଟ ଜରିଆରେ ତାର 10ଟା ମଣ୍ଡି ଭିତରେ ଯେକୌଣସି ମଣ୍ଡିରେ ସେ ବିକିପାରିବ। ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା କିଛି କିଷାନ ଆନ୍ଦୋଳନକାରୀ କହୁଛନ୍ତି, କଂଗ୍ରେସ ଦଳ କହୁଛି, ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଲେଣି, କୃଷିମନ୍ତ୍ରୀ ଘୋଷଣା କରିସାରିଲେଣି, ସର୍ବନିମ୍ନ ସହାୟକ ମୂଲ୍ୟ ରହିବ, ମଣ୍ଡି ବ୍ୟବସ୍ଥା ରହିବ। ଏବଂ ଯେଉଁ କଥା ଏମାନେ କହୁଛନ୍ତି ଯେ ଆଦାନୀ, ଅମ୍ବାନୀ, ବଡ଼ ବଡ଼ କମ୍ପାନୀ ଚାଷୀର ଜମିକୁ ହଡ଼ପ କରିନେବେ, ଏ ଆଇନରେ ସେଭଳି କେମିତି ବ୍ୟବସ୍ଥା ନାହିଁ। ଯେଉଁମାନେ ଚାଷର ଜମି ସହ କୌଣସି ଏଗ୍ରିମେଣ୍ଟ ହେବ ନାହିଁ କାହାର। ଯିଏ ଚାଷ ଏଗ୍ରିମେଣ୍ଟ କରିବ, ସେ ବ୍ୟକ୍ତି ହେଉ, କମ୍ପାନୀ ହେଉ, ଫସଲ ସହ ଏଗ୍ରିମେଣ୍ଟ ହେବ ଏବଂ ଆଗରୁ ଫିକ୍ସ ହେବ ଯେ ସେ କେତେ ଦର ଦେବ। ଏବଂ ଯଦି କୃଷକକୁ ଲାଗିଲା ଉତ୍ପାଦନ ହେଲା ପରେ ତାର ଦର କମିଯାଇଛି, ମାର୍କେଟରେ ବେଶୀ ଦର ଅଛି, କୃଷକମାନଙ୍କୁ ଏ ଆଇନ କ୍ଷମତା ଦେଇଛି ଯେ କୃଷକ ଯଦି ଚାହିଁବ ତାର ସେ ଏଗ୍ରିମେଣ୍ଟକୁ ରଦ୍ଦ କରିଦେଇପାରିବ, କିନ୍ତୁ କମ୍ପାନୀ ରଦ୍ଦ କରିପାରିବ ନାହିଁ। ତ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା, କୃଷକମାନଙ୍କର ବିକାଶ କରିବା ଉଦ୍ଦେଶ୍ୟରେ ଏ ଆଇନ। କିନ୍ତୁ କଂଗ୍ରେସ ଦଳ ଯେଉଁମାନେ ଏତେ ଲମ୍ବା ସମୟ ଧରିକିରି ରହିଲେ, ସେମାନେ ସାରା ଦେଶରେ ଲୋକଙ୍କୁ ଗୋଟେ ଭ୍ରମ ତିଆରି କରୁଛନ୍ତି ଯେ କହୁଛନ୍ତି ଯେ ନା, ଏ ଆଇନ ଆସିବା ଦ୍ୱାରା କୃଷକମାନଙ୍କର କ୍ଷତି ହେବ। ସେଇଥିପାଇଁ ସେ ଉଦ୍ଦେଶ୍ୟରେ ଯେଉଁ ଭ୍ରମ ତିଆରି ହେଇଛି ସାରା ଦେଶରେ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ କୃଷକମାନଙ୍କୁ ଏ ସମାବେଶରେ ଖାଲି ଭାରତୀୟ ଜନତା ପାର୍ଟି ନୁହଁ, କୃଷକମାନେ ବି ଆସିବେ। ସେମାନଙ୍କୁ ଏ ଆଇନ ବିଷୟରେ ଆମର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଆସିବେ ଯେ ଏ ଆଇନରେ କ'ଣ ଦିଗ ଅଛି, ଏ ଆଇନ ଦ୍ୱାରା କୃଷକମାନେ କିଭଳି ଲାଭାନ୍ୱିତ ହେବେ, ସେସବୁ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ସେ ଆଇନ ବିଷୟରେ ତର୍ଜମା କରିବା, ବୁଝାଇବାର ଏ ବୈଠକର ଉଦ୍ଦେଶ୍ୟ ଅଛି। ଚାଷୀମାନେ ଭ୍ରମରେ ନ ରହନ୍ତୁ, କଂଗ୍ରେସ ଦଳର କଥାରେ ନ ପଡ଼ନ୍ତୁ, ତଥାକଥିତ କୃଷକ ସଂଗଠନର କଥାରେ ନ ପଡ଼ନ୍ତୁ ଏବଂ ଏ ଆଇନ ଦ୍ୱାରା 70 ଭାଗ ଚାଷୀ ଆଗାମୀ ଦିନରେ ବେନିଫିଟ୍ ପାଇବାକୁ ଯାଉଛନ୍ତି, ଆୟ ଦ୍ୱିଗୁଣିତ ହେବାକୁ ଯାଉଛନ୍ତି, କୃଷକମାନେ ମୁକ୍ତ ବଜାର ପାଇବାକୁ ଯାଉଛନ୍ତି। ଏ ବିଷୟ ଉପରେ ତର୍ଜମା କରିବା ପାଇଁ ଯେହେତୁ ଭ୍ରମ ତିଆରି କରୁଛନ୍ତି, ସେଇଥିପାଇଁ ଏଭଳି ଏକ କୃଷକ ସମାବେଶର ଆବଶ୍ୟକତା ପଡ଼ିଲା।
ଏଟା ଲାଗୁଛି ତାରପରେ ଆପଣଙ୍କୁ ଏଇନ ଚାଷୀମାନେ ଆଜ୍ଞା ବୁଝିପାରିବେ ବୋଲିକିରି?
ଦେଖନ୍ତୁ, ଯଦି ଜଣେ ଶୋଇଛି ତାକୁ ଉଠାଇବେ ଆପଣ, ସେ ଉଠିବନି।
ହ୍ୟାଲୋ।
ଚେଇଁକି ଶୋଇଥିବ, ସେ ଶୋଇପଡ଼ିଛି। ଯେଉଁମାନେ ଜାଣି ଶୁଣିକି ଆଇନକୁ ନ ବୁଝିବେ, ତାକୁ ଯେତେ ସମାବେଶ କଲେ ବି ସେମାନେ ବୁଝିବେ ନାହିଁ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିଲା ପରେ ଗାଡ଼ି ମାନେ ଶୃଙ୍ଖଳାର ସହିତ ରଖିକରି ଆସିକି ଚୌକିରେ ବସିଯାଉନ୍। ବାହାରେ କେହି ଟେଣ୍ଟର ବାହାରେ ଠିଆ ନହୁନ୍।
କିନ୍ତୁ ଯେଉଁମାନେ ଭ୍ରମରେ ଅଛନ୍ତି, ତାଙ୍କ କଥାକୁ ଶୁଣିକି କମ୍ ସେ କମ୍ ଭ୍ରମରେ ଥିବା ଚାଷୀମାନେ ଏ କଥାକୁ ନିଶ୍ଚିତ ରୂପେ ବୁଝିବେ, ଭରସା ଆଉ ବିଶ୍ୱାସ ଆମର ଅଛି।
ଦୟାକରି କେହି ଟେଣ୍ଟର ବାହାରେ ଠିଆ ନାଇଁ ହେଇକରି ଚୌକିରେ ବସି ପଡ଼ୁନ୍। ସମସ୍ତଙ୍କୁ ଅନୁରୋଧ।
ଯେନ୍ ପ୍ରଧାନମନ୍ତ୍ରୀ ଯେନ୍ ବିଲ୍ ଆନିଛନ୍, ତିନିଟା ବିଲ୍ ଆନିଛନ୍, କୃଷି ବିଲ୍ ଆନିଛନ୍, ଏଇଟା ଐତିହାସିକ ବିଲ୍ ହେ। ଆଉ ଆପଣ ଯେନ୍ କହୁଛନ୍ ବିରୋଧ ହଉଛେ ବୋଲିକିରି, ଆଜି ଭାରତବର୍ଷରେ କୃଷକ ହିଁ ଏଟାକେ ବିରୋଧ ନାଇଁ କରବାର୍, ଏଟାର ସପକ୍ଷରେ ଅଛି। ଆଉ କିଛି ଲେଫ୍ଟିଷ୍ଟ ଏବଂ କଂଗ୍ରେସର ନେତା କୃଷକମାନଙ୍କୁ ଭଡ଼କାବାରେ ଆରମ୍ଭ କରିଛନ୍, ଯେନ୍ମାନଙ୍କର ଯେନ୍ ଦଲାଲି କରୁଛନ୍, ମିଡ଼ିଲ୍ ମ୍ୟାନ୍ ହେଇଛନ୍, ମିଡ଼ିଲ୍ ମ୍ୟାନ୍ ମାନଙ୍କର ଏଥିରେ ବେପାର ଖତମ ହେଇଯିବା। ସେଥିର୍ଲାଗି ଆଜି କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟିର କିଛି ନେତା ଏଇଟା ଚାଷୀମାନଙ୍କୁ ଭଡ଼କାବାର ଚେଷ୍ଟା କରିଛନ୍। ଯେନ୍ ଭଡ଼କାବାର ଲାଗି ଚେଷ୍ଟା କରୁଛନ୍, ଏ କୃଷକ ବିଲ୍ଟା ପ୍ରକୃତରେ କାଣା ଲୋକମାନେ ବୁଝି ନାଇଁ ପାରବାର୍, ଚାଷୀମାନେ ବୁଝି ନାଇଁ ପାରବାର୍। ସେଇଟା ବୁଝାବାର୍ ଲାଗି ଆଜି ଭାରତବର୍ଷର ସବୁ ଜାଗାରେ ଏନ୍ତା କୃଷକ ସମାବେଶ କରାହଉଛେ, କୃଷକମାନଙ୍କୁ ଇଏ ବିଲ୍ର ସପକ୍ଷରେ ବୁଝାବାର୍ ଲାଗି। ବିଲ୍ ହେଲେ କାଣା ହେବା, ପ୍ରଧାନମନ୍ତ୍ରୀ ଯେନ୍ କହିଛନ୍ ଯେ ଇଏ ଚାଷୀର ଆୟକେ ଦ୍ୱିଗୁଣ କରବାର୍ ଲାଗି ଇ ବିଲ୍ଟା ଆସିଛେ, ସେଟା କାଣା କାଣା ଆଜି ବୁଝାବାର୍ ଲାଗି ଇ ଜାଗାରେ ଆମେ ସବୁ ଭାରତବର୍ଷର ସବୁ ଜାଗାରେ କରାହେଇଛେ। ସେ ପରିପ୍ରେକ୍ଷୀରେ ଆଜି ବରଗଡ଼ରେ ବି ଆଜି କୃଷକ ସମାବେଶ କରୁଛୁ। ଇନୁ ଆମର ନେତାମାନେ ଆସିବେ, ନେତାମାନେ ବୁଝାବେ ଯେ କୃଷକ ବିଲ୍ରେ କାଣା ଅଛେ, ତାର ମେରିଟ୍ କାଣା, ଆଉ ଇ ହେଲେ କାଣା ହେବା, ଇ ସବୁ କଥା ଆଜି ଆଲୋଚନା ଏ ଜାଗାରେ ହେବା।
କିଏ କିଏ ଆସୁଛନ୍ ଆଜ୍ଞା ଆଜି?
ଆଜି ଆମର ମାନ୍ୟବର ସାଂସଦ ବସନ୍ତ ପଣ୍ଡା ଆସିକିରି ପହଞ୍ଚିଛନ୍, ଆମର ବରଗଡ଼ର ସାଂସଦ ସୁରେଶ ପୂଜାରୀ ବି ପହଞ୍ଚି ଗଲେନ। ଆଜି ଆମର ଇନ ଏଇ ଦୁଇ ତିନିଟା ଜିଲ୍ଲାର ଆଜି ପ୍ରାୟ 4 ଜଣ ଖଣ୍ଡେ ବିଧାୟକ ବି ଇନ ପହଞ୍ଚିବେ, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଏବଂ କୃଷକ ମୋର୍ଚ୍ଚାର ବିଭିନ୍ନ ପଦାଧିକାରୀ ଏବଂ 5-6ଟା ଜିଲ୍ଲାର ଜିଲ୍ଲା ସଭାପତି ସବେ ଆଜି ଆସିଛନ୍। ବରଗଡ଼ ଜିଲ୍ଲାରୁ ବି ବହୁତ କୃଷକମାନେ ବି ଏଇ ଜାଗାକେ ପହଞ୍ଚୁଛନ୍। ଆଉ ଏ କାର୍ଯ୍ୟକ୍ରମ ହେବା, କାର୍ଯ୍ୟକ୍ରମରେ ଇତାର ହେଲା ପରେ ଇନୁ ଆମେ ତଲକେ ଯାଇକିରି ଲୋକମାନଙ୍କୁ, କୃଷକମାନଙ୍କୁ, ଚାଷୀମାନଙ୍କୁ ବୁଝାମୁ ଯେ ଇଏ ବିଲ୍ର ସପକ୍ଷରେ ଏଇଟା ହେଲେ ଭାରତବର୍ଷର କାଣା ଲାଭ ହେବା।
ଆଉ ଆଜି ଯେନ୍ ଗୋଟେ ବିଚଳୀୟ ମାନେ ବିଚଳିତ ହେଇକିରି ଯେନ୍ ଲୋକମାନଙ୍କୁ ଭଡ଼କଉଛନ୍, ଇ ବିଲ୍ ଆସିଲେ ଅମକା ହେଇଯିବା, ଢିମକା ହେଇଯିବା, ତାହାକେ ବିରୋଧ କରିକିରି ଆମେ ଆଜି ଇ ବିଲ୍ର ସପକ୍ଷରେ ଲୋକମାନଙ୍କୁ ବୁଝାବାର୍ ଲାଗି ଆଜି
ଆଜି ଆମେ ଦେଖୁଛୁ ଆଜ୍ଞା, ପ୍ରତ୍ୟେକ ବର୍ଷ ସେ ଖରିଫ ହଉ କି କେନ୍ସି ବି ଋତୁର ଚାଷ ହଉ, ସେଟାକେ କିଣବାର୍ ଲାଗି ଯେନ୍ ପ୍ରୋବ୍ଲେମ୍ ମାନେ ଦେଖା ଦଉଛେ, ତ ଏଇଟା ଲାଗୁଛେ କାଇଁ ଏଇ ଆଇନ ଆସିଲା ପରେ ଏଇ ସବୁ ଜିନିଷ ଦୂର ହେଇଯିବା?
ନିଶ୍ଚିତ ଭାବରେ ଏତ୍କି ଦିନ ତକ୍ ଆଜି ଆପଣ ଟୋକନ ସିଷ୍ଟମ୍ ହଉ, ବିଭିନ୍ନ ଯେନ୍ ସିଷ୍ଟମ୍ ଅଛେ, ମଣ୍ଡି ସିଷ୍ଟମ୍, ଆଜି ଫେଲ୍ ମଣ୍ଡି ସିଷ୍ଟମ୍ ଓଡ଼ିଶାରେ କୃଷକ ତାର MSP ପାଇ ନାଇଁ ପାରବାର୍। ସେଥିର୍ଲାଗି ଇ ଯେ ନୂଆ ସିଷ୍ଟମ୍, ନୂଆ ବିଲ୍ ଆନିଛନ୍, ଏଥିରେ କୃଷକ ତାର MSP ପାଇପାରବା ଏବଂ ତାର ଆୟକେ ଦୁଇ ଗୁଣ କରବା ଇ ବିଲ୍ ଆସିଲା। ଏଇଟା ଲୋକମାନେ ଆମେ ଆଜି ବୁଝାମୁ।
ଆଜ୍ଞା, ଦେଶରେ ଯେନ୍ କୃଷିକେ ନେଇକରି ଯେନ୍ ଆଇନ ଆନିଛନ୍ ପ୍ରଧାନମନ୍ତ୍ରୀ, ସେଟାକେ ନେଇକରି ବିରୋଧ ହଉଛେ। ଲୋକଙ୍କର ହିତ ଲାଗି ଆଇନକେ ଅନାଯାଏସି, ତ ଆଜି କାଣା ଏନ୍ତା ସମସ୍ୟା ହେଲା ଯେ ଲୋକଙ୍କୁ ବୁଝାବାର୍ ଲାଗି ସମାବେଶ କରବା ପଡୁଛେ?
ଦେଖୁନ୍, କିଛି ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲ ଦେଶରେ ଚାଷୀମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିଛନ୍। ଆପଣ ଦେଖିଥିବେ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ସର୍ଭେ କରେଇଥିଲା, ଓଡ଼ିଶାର 86% ଲୋକ ଚାଷୀ ଇଏ ବିଲ୍କୁ ସମର୍ଥନ କରୁଛନ୍। ଅନ୍ୟାନ୍ୟ ରାଜ୍ୟରେ ବି 75-80% ଲୋକ ସମର୍ଥନ କରୁଛନ୍। ତାର କାରଣ ହେଲା ଯେ ସ୍ୱାଧୀନତାର ପରବର୍ତ୍ତୀ 72 ବର୍ଷ ଭିତରେ ଚାଷୀକୁ ବିକଳ୍ପ ବ୍ୟବସ୍ଥା ନାଇଁ ମିଳୁଥାଏ ବିକ୍ରି କରିବା ପାଇଁ। କେବଳ APMC ମଣ୍ଡିରେ ହିଁ ବିକବାର ଅଧିକାର ଥିଲା। ଆଗାମୀ ଦିନରେ ଇଏ ଆଇନ ବଳରେ ସେ ତାର ପଞ୍ଚାୟତରେ, ତାର ପଡ଼ୋଶୀ ପଞ୍ଚାୟତରେ, ତାର ବ୍ଲକରେ, ତାର ପଡ଼ୋଶୀ ବ୍ଲକରେ, ତାର ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ, ଅନ୍ୟ ରାଜ୍ୟରେ, ସାରା ଦେଶରେ, ବିଦେଶରେ ମଧ୍ୟ ବିକ୍ରି କରବାର ସୁଯୋଗ ସୃଷ୍ଟି ହେଲା। ଏବଂ ଇଏ ସୁଯୋଗ ଅନ୍ୟ ବେପାରୀମାନଙ୍କୁ ଥିଲା, ଅନ୍ୟ ବ୍ୟବସାୟୀମାନଙ୍କୁ ଥିଲା, କିନ୍ତୁ ଚାଷୀକୁ ନାଇଁ ଥାଇ। ଚାଷୀକୁ ସେ ସୁଯୋଗ ଦିଆଯାଉଛି। ଚାଷୀକୁ ତାର ସାଙ୍ଗେ ସାଙ୍ଗରେ MSP ଦେବାର ଗ୍ୟାରେଣ୍ଟି ଦିଆଯାଉଛି ଏବଂ ତାର ସାଙ୍ଗେ ସାଙ୍ଗରେ ଚାଷୀକୁ ଅନ୍ୟାନ୍ୟ ସୁବିଧା, ଜଳସେଚନର ସୁବିଧା, ଡିପ୍ ବୋରୱେଲର ସୁବିଧା, ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାର ସୁବିଧା, ନିମ୍ କୋଟେଡ୍ ୟୁରିଆର ସୁବିଧା, ବିନା ଝଗଡ଼ାରେ ୟୁରିଆ ମିଳିବାର ବ୍ୟବସ୍ଥା, ସାର ମିଳିବାର ବ୍ୟବସ୍ଥା, ରାସାୟନିକ ସାର ମିଳିବାର ବ୍ୟବସ୍ଥା, କିଷାନ ସମ୍ମାନ ନିଧି, MSP ବିଗତ 5 ବର୍ଷ 6 ବର୍ଷରେ 558 ଟଙ୍କା ବଢ଼ା ହେଇଛେ, ଧାନର ଅନ୍ୟାନ୍ୟ ଶସ୍ୟର ବି ରେଟ୍ ବଢ଼ା ହେଇଛେ ଏବଂ MSP ଜାରି ରହିବା। ଇଏ ଆଇନ ଆଇଲା ପରେ ବି MSP ବଢ଼ା ହେଇଛେ। ତେଣୁ ଲୋକଙ୍କୁ ଯେନ୍ମାନେ ଭ୍ରମିତ କରୁଛନ୍, ସେମାନଙ୍କୁ ମୁଖ୍ୟ ଧାରାରେ ଯୋଡ଼ବା ପାଇଁ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଛୋଟିଆ ପ୍ରୟାସ।
ଦେଖନ୍ତୁ, କୃଷି ବିଲ୍କେ ନେଇକରି ସାରା ଭାରତବର୍ଷରେ ଚର୍ଚ୍ଚା ଅଛି ଏବଂ ଇଏ କୃଷି ବିଲ୍ଟା କ'ଣ, ଏଥିରେ କୃଷିମାନଙ୍କର ବିକାଶ ପାଇଁ ଏବଂ କୃଷକର ବିକାଶ ପାଇଁ କ'ଣ ବ୍ୟବସ୍ଥା ଅଛି, ସେ ବାବଦରେ ଚାଷୀମାନଙ୍କୁ ଅବଗତ କରିବା ପାଇଁ ଇଏ କାର୍ଯ୍ୟକ୍ରମ। ତିନି ତିନିଟା କୃଷି ବିଲ୍ 2020 ପାରିତ ହେଇଛି, ଯେଉଁ ବିଲ୍ରେ ପ୍ରଥମ ଥର ପାଇଁ ଦେଶର ସ୍ୱାଧୀନତା ପରେ ବ୍ୟବସ୍ଥା ହେଇଛି ଯେ ସରକାରୀ ମଣ୍ଡି ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ଅଛି ସେଇ ସେଇ ଜାଗାରେ ରହିବ। ଦ୍ୱିତୀୟରେ ମଣ୍ଡିର ଅଭିବୃଦ୍ଧି କରିକରି ଏକାଧିକ ମଣ୍ଡି ଖୋଲାଯିବାର ବ୍ୟବସ୍ଥା କେନ୍ଦ୍ର ସରକାରର ପ୍ରଯୋଜନାରେ ହେବ। ଯେଉଁମାନେ ରାଜ୍ୟ ସରକାରଙ୍କ ସାଙ୍ଗରେ ପଞ୍ଜୀକୃତ ହେବେ, ସେଭଳିଆ ପ୍ରାଇଭେଟ୍ ପ୍ଲେୟାର ମଧ୍ୟ ଆସିବେ। ତାର ଅର୍ଥ ହେଲା, ଯେଉଁ ଗୋଟିଏ ମଣ୍ଡିରେ ଚାଷୀ ନିର୍ଭର କରୁଥିଲା, ଏବେ ତାକୁ ଚାରିଟା ପାଞ୍ଚଟା ମଣ୍ଡି ମିଳିବ ନିଜ ପଞ୍ଚାୟତ ଭିତରେ। ଦ୍ୱିତୀୟରେ ମିନିମମ୍ ସପୋର୍ଟ ପ୍ରାଇସ୍ କାଲି ମଧ୍ୟ ଥିଲା, ଆଜି ମଧ୍ୟ ଅଛି, ଆସନ୍ତାକାଲି ମଧ୍ୟ ରହିବ। ତୃତୀୟରେ ଚାଷୀମାନେ ଯେଉଁମାନେ ନିଜ ପଞ୍ଚାୟତରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଥିଲେ, ଏବେ ଚାଷୀମାନଙ୍କୁ ସେ ଅଧିକାର ମିଳିଲା। ଗୋଟିଏ ଦେଶ ଏବଂ ଗୋଟିଏ ବଜାର, ନିଜ ପଞ୍ଚାୟତରେ ଚାହିଁଲେ ବିକ୍ରି କରିପାରିବେ, ପାଖ ପଞ୍ଚାୟତରେ ଯଦି ତାଙ୍କୁ ଅନୁଭବ ହେବ ଯେ ବେଶୀ ପଇସା ମିଳିବ, ସେଠି ବିକ୍ରି କରିପାରିବେ। ଜିଲ୍ଲାର କୌଣସି ଜାଗାରେ ଯଦି ଅଧିକ ରେଟ୍ ତାକୁ ମିଳିବ, ସେଠି ବିକ୍ରି କରିପାରିବେ। ଜିଲ୍ଲା ବାହାରେ ମଧ୍ୟ ଆବଶ୍ୟକ ପଡ଼ିଲେ ବିକ୍ରି କରିପାରିବେ ଏବଂ ଭାରତବର୍ଷର ଯେଉଁ ଜାଗାରେ ଯେଉଁଠି ଅଧିକ ମୂଲ୍ୟ ମିଳିବ, ସେଇଥିରେ ବିକ୍ରି କରିପାରିବେ। ଚତୁର୍ଥ ବିଷୟ ହେଲା ଯେ ଚାଷୀର ଜମିର ସତ୍ତ୍ୱ କୌଣସି ପରିସ୍ଥିତିରେ ମଧ୍ୟ ପରିବର୍ତ୍ତିତ ହେବ ନାହିଁ। ଯେଉଁମାନେ ଚାଷ ଏବଂ ଚାଷୀ ସାଙ୍ଗରେ ସମ୍ପର୍କ ରଖିକରି ବିହନ ବୁଣିବା ସମୟରେ ମଧ୍ୟ ଧାନର କିମ୍ବା ଅନ୍ୟ ଶସ୍ୟ କିଣିବା ପାଇଁ ରାଜି ହେବେ, ତାଙ୍କ ସାଙ୍ଗରେ ଚାଷୀ ରାଜିନାମା କରିବ। ରାଜିନାମାର ସର୍ତ୍ତ ଅନୁସାରେ ସେ ଚାଷୀର ଚାଷ କରିବା ପାଇଁ ମଧ୍ୟ ଆର୍ଥିକ ସହାୟତା ଦେଇପାରିବ। କେତେ ରେଟ୍ରେ ଧାନ କିଣିବ ସେଟା ମଧ୍ୟ ଏଗ୍ରିମେଣ୍ଟରେ ରହିବ। ଧାନ ବିକ୍ରି ସମୟରେ, ଧାନ ଅମଳ ହେଲା ପରେ ବିକ୍ରି ସମୟରେ ଚାଷୀ ଯଦି ଅନୁଭବ କରିବ ଯେ ଯାହା ସାଙ୍ଗରେ ଏଗ୍ରିମେଣ୍ଟ କରିଛି ସେ ଯେତେ ପଇସା ଦେବ, ଅନ୍ୟ ଜାଗାରେ ବିକ୍ରି କଲେ ତାଠୁ ଅଧିକ ପଇସା ପାଇବ, ସେ ସମୟରେ ଚାଷୀ ଏଗ୍ରିମେଣ୍ଟକୁ ମଧ୍ୟ ବାତିଲ କରିକରି ଯେଉଁ ଜାଗାରେ ଅଧିକ ମୂଲ୍ୟ ମିଳିବ ସେଠି ବିକ୍ରି କରିପାରିବ। ସାମଗ୍ରିକ ଭାବରେ ଏକାଧିକ ମଣ୍ଡି, ମିନିମମ୍ ସପୋର୍ଟ ପ୍ରାଇସ୍, କିଣିବାରେ କମ୍ପିଟିସନ୍ ଏବଂ ଭାରତ ସରକାର ସମସ୍ତ ମଣ୍ଡିକୁ ଆଧୁନିକକରଣ କରିବ। ଯେଉଁ ଆଜି ସେଟ୍ ଟିକେ ନାହିଁ, ଧାନ କିମ୍ବା ଅନ୍ୟ ଶସ୍ୟ ଥିଲାବେଳେ ବର୍ଷା ହେଇଗଲେ ଫସଲ ନଷ୍ଟ ହେଉଛି, ସବୁ ଜାଗାରେ ସେଟ୍ କେନ୍ଦ୍ର ସରକାରଙ୍କର ସହାୟତାରେ ହେବ, ୱେଗମେଣ୍ଟ ମେସିନ୍ ରହିବ, କ୍ୱାଲିଟି ଟେଷ୍ଟ ହେବ ଏବଂ ସାମଗ୍ରିକ ଭାବରେ ଚାଷୀ ବିକ୍ରି କରିବା ପାଇଁ ଆସିଲେ ତାର ସହାୟତା, ତାର ସାହାଯ୍ୟ ପାଇଁ, ପାଣି ପିଇବା ପାଇଁ, ଶୌଚ କରିବା ପାଇଁ, ବସିବା ପାଇଁ, ବିଶ୍ରାମ କରିବା ପାଇଁ ସମସ୍ତ ଆଧୁନିକ ମାର୍କେଟ ୟାର୍ଡ଼ ହେବ, ଏକାଧିକ ମାର୍କେଟ ୟାର୍ଡ଼ ହେବ, ମିନିମମ୍ ସପୋର୍ଟ ପ୍ରାଇସ୍ ରହିବ, ଚାଷୀ ଯେଉଁଠି ଚାହିଁବ ସେଠି ବିକ୍ରି ପାରିବ। ଏବଂ ଆଜି ଯେଉଁ ଟୋକନ ବ୍ୟବସ୍ଥା ଓଡ଼ିଶାରେ, ଯେଉଁ ବ୍ୟବସ୍ଥା ଫଳରେ ଯାହାର ଧାନ ବାହାରି ନାହିଁ, ଅମଳ ହେଇନାହିଁ, ତାକୁ ଟୋକନ ମିଳିଲାନି ଧାନ ବିକ୍ରି କରିବା ପାଇଁ, ବିକ୍ରି କରିପାରିବ ନାହିଁ ସେ। ଯାହାର ଧାନ ବାହାରି ଗଲାଣି ଆଉ ଟୋକନ ନାହିଁ, ମାସେ ପରେ ଟୋକନ, ସେ ବିଚରା ଦୁର୍ଦିନରେ ଅଛି। ଟୋକନ ସିଷ୍ଟମ ମଧ୍ୟ ବନ୍ଦ ହେବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।